ଆସନ୍ତା 29 ତାରିଖରେ ଓଡ଼ିଶାରେ ଶପଥ ନେବ ନୂଆ ସରକାର। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏ ଶପଥ ଗ୍ରହଣ ସମାରୋହ ଉତ୍ସବ ହେବ। ଏ ଉତ୍ସବରେ ବହୁ ଶିଳ୍ପପତିଙ୍କ ସମେତ ଦେଶର ବଡ଼ ବଡ଼ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 5000ରୁ ଅଧିକ ଲୋକ ସାମିଲ ହୋଇପାରନ୍ତି ଏ କାର୍ଯ୍ୟକ୍ରମରେ। ଏଥିପାଇଁ ଇଡ୍କୋ ଗ୍ରାଉଣ୍ଡର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି। ଡିଜି କହିଛନ୍ତି, ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କୁ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା ହୋଇଛି। ଇଡ୍କୋ ପ୍ରଦର୍ଶନୀ ପଡ଼ିଆର ନିକଟରେ ଥିବା ବଡ଼ ବଡ଼ କୋଠାଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ନିଜ ଦାୟିତ୍ୱକୁ ନିଆଯିବ ବୋଲି କହିଛନ୍ତି ପୁଲିସ ଡିଜି। ଏହା ସହିତ ଯେପରି ଟ୍ରାଫିକ୍ ବ୍ୟବସ୍ଥା ଦେଖା ନଦିଏ, ସେଥିପ୍ରତି ଅଧିକ ପ୍ରାଥମିକତା ଦିଆଯିବ ବୋଲି ପୁଲିସ ଡିଜି କହିଛନ୍ତି।
Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue. We are also using some security gadgets which will aid in our police arrangement to make it foolproof from security viewpoint.